ଗୁଡ୍ ଇଭିନିଂ ପିଲାମାନେ, ମୁଁ ସସ୍ମିତା ସିଂ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ଓଡ଼ିଆ ବିଭାଗର ନୂଆ ପାଠଟି ପଢ଼ିବା। ଦଶମ ଶ୍ରେଣୀ ବ୍ୟାକରଣ ବହିର ବାକ୍ୟ ବିଚାର ପଢ଼ିବା। ପିଲେ, ତୁମେ ଅଷ୍ଟମରେ ଶବ୍ଦ ବିଚାର ବା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର ପଢ଼ିଥିଲ ଅଷ୍ଟମ ନବମରେ। ଆମେ ଦଶମରେ ବାକ୍ୟ ବିଚାର ପଢ଼ିବା। ଯଦି ପିଲେ ଏ ଭିଡ଼ିଓଟି ତୁମକୁ ଭଲ ଲାଗିବ, ତାହେଲେ ତାକୁ ତୁମେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ଆଉ ଯଦି କିଛି ବୁଝିବାର ଥିବ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। କମେଣ୍ଟ ଲେଖିଲେ ଯଦି ବହୁତ ଗୁଡ଼ିଏ କମେଣ୍ଟ ବା 10-15 ଜଣ କମେଣ୍ଟ ଆସିଯିବ ଏଇ ବିଷୟ ସମ୍ବନ୍ଧରେ, ତାହେଲେ ଆମେ ୟା ଉପରେ ଆଉ ଗୋଟେ କ୍ଲାସ୍ ନେଇକି ମଧ୍ୟ ଆଲୋଚନା କରିବା। ପିଲେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ଯଦି ସୁନ୍ଦର ଭାବରେ ବାନ୍ଧିବା, କେଶକୁ ବାନ୍ଧି ପାରିବା, ତାହେଲେ ମଥାଟି ଆମର ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବ। ତ ସେଇଭଳି ଆମେ ଯଦି ସୁନ୍ଦର ଭାବରେ କହିପାରିବା, ଭଲ ଭାବରେ କହିପାରିବା, ତାହେଲେ ଆମ କଥା ମଧ୍ୟ ସୁନ୍ଦର ଲାଗିବ ଏବଂ ଯିଏ ଶୁଣୁଥିବ ତାକୁ ମଧ୍ୟ ଭଲ ଲାଗିବ। ତ ସେହିପରି ଆମେ ଯେତେବେଳେ ଆମ ମନର ଭାବକୁ ଆମେ ବଚନ ମାଧ୍ୟମରେ ପ୍ରକାଶ କରିଥାଉ, କେତେ ଗୁଡ଼ିଏ ଶବ୍ଦ ମାଧ୍ୟମରେ ଆମେ ପ୍ରକାଶ କରିଥାଉ, ସେ ଶବ୍ଦ ଗୁଡ଼ିକ ପରସ୍ପର ଖଞ୍ଜା ଖଞ୍ଜି ହୋଇସାରିବା ପରେ କୌଣସି ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ହେଲେ ଶବ୍ଦ ଗୁଡ଼ିକ ଆମେ ସଜେଇ ରଖି ଆମେ ମନର ଭାବକୁ ପ୍ରକାଶ କରିଥାଉ। ସେ ଶବ୍ଦ ଗୁଡ଼ିକ ଯେତେବେଳେ ଆମେ ସଜେଇକି ରଖୁ ଏବଂ ଯାହା କୌଣସି ଅର୍ଥ ପ୍ରକାଶ କରେ, ତାକୁ ବାକ୍ୟ କୁହାଯାଏ। ପିଲେ ଦେଖ, ମୁଁ ଲେଖିଛି ଏଠି କେତେ ଗୁଡ଼ିଏ ପଦ ଲେଖିଛି, ତୁମେ ଦେଖ। ଅରୁଣ କାଲି, ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ଇଏ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ, ବାକ୍ୟ କୌଣସି ଅର୍ଥ ପ୍ରକାଶ କରୁନି। ଆମ୍ବ ତୋଳିଥିଲା, ଇଏ ଯେଉଁ ପଦ ଲେଖିଛି, ଇଏ ମଧ୍ୟ କୌଣସି ଅର୍ଥ ପ୍ରକାଶ କରୁନାହିଁ। ପିଲେ, ଆମେ ଯଦି ତିନୋଟି ପଦକୁ ମିଶାଇ ଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ପିଲେ, ଆମ୍ବ ତୋଳିଥିଲା, ତ ଇଏ ବାକ୍ୟ, ଏଇଟା ୟାକୁ ପୁରା ବାକ୍ୟ କୁହାଯିବ, କାରଣ ଇଏ ଆମର ଭାବକୁ ପ୍ରକାଶ କରୁଛି ବା କୌଣସି ଅର୍ଥ ପ୍ରକାଶ କରୁଛି। ତ ଏଥିରୁ ଆମେ ଜାଣିଲେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କୁହାଯିବ। ପିଲେ, ମୁଁ ଲେଖିବି ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା। ଏଠି ଖାଲି ରାମ ଲେଖିଲି, ଗୋଟିଏ ଲେଖିଲି, ଭଲ ଲେଖିଲି, ପିଲା ଲେଖିଲି। କିନ୍ତୁ ୟାକୁ ଯେତେବେଳେ ଆମେ ମିଶାଇ ଦେବା, ରାମ ଗୋଟିଏ ଭଲ ପିଲା, ଇଏ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯିବ। ପିଲେ, ଇଏ ହେଉଛି ରାମ ହେଲା କି ଭଲ ହେଲା କି ପିଲା ହେଲା, ଇଏ ହେଉଛି ଗୋଟେ ଗୋଟେ ଶବ୍ଦ। କିନ୍ତୁ ଆକୁ ଯେତେବେଳେ ଆମେ ବାକ୍ୟ କରିଦେବା, ସେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା। ତ ଏଥିରୁ ଆମେ ଜାଣିଲେ ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ପିଲେ, ଗୋଟିଏ ସାର୍ଥକ ବାକ୍ୟରେ ଯୋଗ୍ୟତା, ଆସକ୍ତି ଆଉ ଆକାଂକ୍ଷା ଥାଏ। ଗୋଟିଏ ସାର୍ଥକ ବାକ୍ୟରେ ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ ହେଲା, ଗୋଟିଏ ସାର୍ଥକ ବାକ୍ୟରେ ଯୋଗ୍ୟତା ରହିବ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ମୁଁ ତୁମ ବାଳକଟି ଉଡ଼ୁଅଛି। ପିଲାକୁ କ'ଣ ବାକ୍ୟ କୁହାଯିବ? ଏ ତ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଏଠି ଯୋଗ୍ୟତା ଅଭାବରୁ ୟାକୁ ବାକ୍ୟ କୁହାଯିବ ନାହିଁ। କାହିଁକି ନା ବାଳକର ଉଡ଼ିବାର କ୍ଷମତା ନାହିଁ, ଉଡ଼ିବାର ଯୋଗ୍ୟତା ନାହିଁ। ଛେଳିଟି ଗୀତ ଗାଉଅଛି। ପିଲେ, ଏ ଅର୍ଥ ପ୍ରକାଶ କରୁଛି।
ବାଳକଟି ଉଡ଼ୁଅଛି। ଛେଳିଟି ଗୀତ ଗାଉଛି। ପିଲେ, ଏଇ ଦୁଇଟି ଦେଖ, ମୁଁ ଲେଖିଛି ବାଳକଟି ଉଡ଼ୁଅଛି, ଛେଳିଟି ଗୀତ ଗାଉଛି। ପିଲେ, ଏ ଅର୍ଥ ପ୍ରକାଶ କରୁଛି, କିନ୍ତୁ ୟାକୁ ବାକ୍ୟ କୁହାଯିବ ନାହିଁ, କାରଣ ଏଥିରେ ଯୋଗ୍ୟତାର ଅଭାବ ରହିଛି। ପିଲେ, ବାଳକଟି ଉଡ଼ିପାରିବ ନାହିଁ, ଉଡ଼ିବାର ଯୋଗ୍ୟତା ନାହିଁ, ବା ଛେଳିଟିର ଗୀତ ଗାଇବାର ଯୋଗ୍ୟତା ନାହିଁ। ମୁଁ ତୁମକୁ କହିବି ବାଳକଟି ଦୌଡ଼ୁଅଛି, ବାଳକଟି ଦୌଡ଼ୁଅଛି ବା ଛେଳିଟି ଚରୁଛି। ଛେଳିଟି ଚରୁଛି। ତ ଏଗୁଡ଼ିକୁ ବାକ୍ୟ କୁହାଯିବ, କାରଣ ଏଗୁଡ଼ିକ ଆର ବାଳକଟିର ଦୌଡ଼ିବାର ଯୋଗ୍ୟତା ଅଛି ଏବଂ ଛେଳିଟିର ଚରିବାର ବା ଖାଦ୍ୟ ଖାଇବାର ଯୋଗ୍ୟତା ଅଛି। ତ ପିଲାମାନେ, ବାକ୍ୟରେ ବ୍ୟବହାର ହେଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ପିଲା, ତାପରେ ଆସ ଆକାଂକ୍ଷା ପଢ଼ିବା। ପିଲେ, ଆକାଂକ୍ଷାରେ ଲେଖିଲି ରବିବାର ଦିନ, ରବିବାର ଦିନ ମଦନ। ପିଲେ ଦେଖ, ରବିବାର ଦିନ ମଦନ ଛାଡ଼ିଦେଲି, କିନ୍ତୁ ଏ ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁନାହିଁ, ଆଉ କିଛି ପଦକୁ ଅପେକ୍ଷା କରୁଛି। ତ ପିଲେ, ୟାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ରବିବାର ଦିନ ମଦନ କଟକ ଯିବ। ରବିବାର ଦିନ ମଦନ କଟକ ଯିବ। ରାମ ଗୋଟିଏ, ଇଏ ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ ଆଉ ଅର୍ଥ ପ୍ରକାଶ ପାଇଁ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି। ତ ଏକୁ ଆକାଂକ୍ଷା। ରାମ ଗୋଟିଏ ଭଲ ପିଲା, ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥିଲା। ପିଲେ, ବାକ୍ୟରେ ଥିବା ପଦ ଗୁଡ଼ିକ ଅନ୍ୟ ପଦ ଗୁଡ଼ିକୁ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପିଲେ, ତାପରେ ପଢିବା ଆସତି। ପିଲେ, ଆସତିକୁ ପଦ ବିନ୍ୟାସ କୁହାଯାଏ। ଆସତିକୁ ପଦ ବିନ୍ୟାସ କୁହାଯାଏ। ପିଲେ, ଆସତି କୋଉ ଶବ୍ଦ ପରେ ଆମେ କେଉଁ ଶବ୍ଦଟି ରଖିବା? ମୁଁ ଗୋଟେ ଲେଖିଦେଉଛି ଉଦାହରଣ ଦେଖ। ଗୋଟିଏ ପିଲା ରାମ ଭଲ। ଗୋଟିଏ ପିଲା ରାମ ଭଲ ବା ପିଲେ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ ବା ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ଠିକ୍ ହେବ ବା ଶୁଣିବାକୁ ଶ୍ରୁତିମଧୁର ଲାଗିବ, ତ ତାକୁ ଆସତି କୁହାଯାଏ। ପିଲେ, ଆସତି ପଦ ଯୋଜନା ବା ସୌନ୍ଦର୍ଯ୍ୟ ବୋଧକୁ ଆସତି କୁହାଯାଏ ଏବଂ ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ମୁଁ ଲେଖିଲି ଗୋଟେ ବାକ୍ୟ ଦେଖ, ଗୋଟିଏ ପିଲା ରାମ ଭଲ। ପିଲେ, କୌଣସି ଅର୍ଥ ପ୍ରକାଶ କରୁନାହିଁ, କାରଣ ପ୍ରତ୍ୟେକ ପଦ ଗୁଡ଼ିକ ଅସଜଡ଼ା ହୋଇ ରହିଛି। ତ ଆମେ ଯଦି ଲେଖିବା ରାମ ଗୋଟିଏ ଭଲ ପିଲା, ଏହା ପୂର୍ଣ୍ଣ ଅର୍ଥକୁ ପ୍ରକାଶ କଲା। ପିଲା, ଆଉ ଗୋଟେ ଲେଖିଛି ଦେଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପିଲା, ଏଇଟା ବାକ୍ୟ ସମ୍ପୂର୍ଣ୍ଣ ରୂପେ କୌଣସି ଅର୍ଥ ପ୍ରକାଶ କରୁନାହିଁ। ଆମେ ଯଦି ଲେଖିବା ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ପିଲେ, ତ ଆମେ ସାର୍ଥକ ବାକ୍ୟର ଲକ୍ଷଣ ଜାଣିଲେ, ଯୋଗ୍ୟତା, ଆକାଂକ୍ଷା, ଆସତି। ଏବେ ପଢିବା ବାକ୍ୟାଂଶ। ପିଲେ, ବାକ୍ୟାଂଶ ବାକ୍ୟରେ ବୁଝା ପଡୁଥିବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ।
ବାକ୍ୟରେ ବୁଝା ପଡ଼ୁଥିବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଗୋଟିଏ ଉଦାହରଣ ନେବା ଆମେ। ରାମର କଥା ଶୁଣି ମା, ବାକ୍ୟ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ରାମର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେଲା। ତ ବାକ୍ୟ ମଧ୍ୟରେ ବୁଝା ପଡ଼ୁଥିବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ତ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦକୁ ଅପେକ୍ଷା କରିଛି। ବା ଘଣ୍ଟା ବାଜିଲା ଅଥଚ ପିଲାମାନେ ଆସିଲେ ନାହିଁ, ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ତାପରେ ପିଲେ ଖଣ୍ଡବାକ୍ୟ ପଢ଼ିବା। ସମାପିକା କ୍ରିୟାଯୁକ୍ତ କର୍ତ୍ତା ଥିବ ଏବଂ କ୍ରିୟା ଥିବ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ମନେ ରଖିବ ପିଲେ, ଯେଉଁ ବାକ୍ୟରେ କର୍ତ୍ତା ଥିବ, କ୍ରିୟା ଥିବ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ପୂର୍ଣ୍ଣ ମାତ୍ରାରେ ପ୍ରକାଶ ହେଉନଥିବ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ପିଲେ ଉଦାହରଣ, ଶ୍ରେଣୀରେ କିଏ ପ୍ରଥମ ହେବ। ତ ଏଠି ହେବ କ୍ରିୟା ରହିଲା, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ତ ଏହାକୁ ଖଣ୍ଡବାକ୍ୟ କୁହାଯାଏ। ପିଲେ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତି କ୍ରିୟାପଦ ରହିଲା, ଯେଉଁମାନେ କର୍ତ୍ତା ରହିଲା, କିନ୍ତୁ ବାକ୍ୟ ସମ୍ପୂର୍ଣ୍ଣ ନୁହେଁ, ତ ଏହାକୁ ଖଣ୍ଡବାକ୍ୟ କୁହାଯାଏ। ପିଲେ, ବାକ୍ୟରେ କର୍ତ୍ତା ଏବଂ କ୍ରିୟା ବା ସମାପିକା କ୍ରିୟା ଥାଇ ଯେଉଁ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ପିଲେ, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛୁ, ତାର ଉତ୍ତର କରିବ, କିମ୍ବା ଯଦି କିଛି ସନ୍ଦେହ ହୁଏ କମେଣ୍ଟ ବକ୍ସରେ ତୁମର ଡାଉଟ୍ସ ଗୁଡ଼ିକ ଲେଖି ପଠାଇବ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର କ୍ଲାରିଫିକେସନ୍ ତାକୁ ଆଉ ଥରେ ବୁଝେଇଦେବା। ଧନ୍ୟବାଦ।